ଦର୍ଶକ ବନ୍ଧୁ, ଚଳିତ 15ତମ ବ୍ରିକ୍ସ ସଂଗଠନରେ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏହି ବ୍ରିକ୍ସ ସମିଟ୍ ବା ବ୍ରିକ୍ସ ଶିଖର ସମ୍ମିଳନୀ ହୋଇଛି, ଏହା ଅତ୍ୟନ୍ତ ରୋଚକ ମାତ୍ରାରେ ସମାପିତ ହେବାର ଦେଖାଯାଇଛି। କାରଣ ଏଥିରେ ୬ଟି ଦେଶକୁ ସାମିଲ କରାଯାଇଛି ଏବଂ ଯେଉଁ ୬ଟି ଦେଶକୁ ସାମିଲ କରାଯାଇଛି, ଏଥିରେ କିଛି କିଛି ମାତେ ଆପଣମାନେ ଯଦି ଦେଶମାନଙ୍କୁ ଦେଖିବେ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଜାଣିପାରିବେ ଏଥିରେ ଆଫ୍ରିକା ଏବଂ ଆରବ ରାଷ୍ଟ୍ରମାନଙ୍କର ଏକ ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳିଛି ଏବଂ ଏକ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯେମିତିକି ଆର୍ଜେଣ୍ଟିନା ହେଲା, ଇରାନ ହେଲା, ୟୁନାଇଟେଡ୍ ଆରବ ଏମିରେଟ୍ସ ହେଲା, ସାଉଦି ଆରବ ହେଲା ଏବଂ ଇଥିଓପିଆ ଓ ଇଜିପ୍ଟ। ତ ବର୍ତ୍ତମାନ ବ୍ରିକ୍ସରେ ଦକ୍ଷିଣ ଆଫ୍ରିକା ପରେ ପରେ ଇଥିଓପିଆ ଏକ ଆଫ୍ରିକାନ ଦେଶ ହିସାବରେ ଏଥିରେ ସାମିଲ ହୋଇଥିବା ବେଳେ ଆର୍ଜେଣ୍ଟିନା, ଯାହାକି ଦକ୍ଷିଣ ଆଫ୍ରିକାର ଏକ ଦେଶ, ଏବଂ ଇରାନ, ସାଉଦି ଆରବ ଓ ୟୁନାଇଟେଡ୍ ଆରବ ଏମିରେଟ୍ସ ଅର୍ଥାତ୍ ୟୁଏଇ, ଏହି ତିନି ଜଣଙ୍କୁ ସାମିଲ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ୬ଟି ରାଷ୍ଟ୍ରକୁ ସାମିଲ କରାଗଲା, ଏହା ପରେ ପରେ ବ୍ରିକ୍ସର ମୋଟାମୋଟି ଯଦି ସଦସ୍ୟ ସଂଖ୍ୟା ଦେଖାଯାଏ, ତାହେଲେ ଏହା 11ରେ ପହଞ୍ଚିଛି। ପ୍ରଥମେ ଏହା ବ୍ରିକ୍ସ ଥିଲା, ଯେମିତିକି ହେଲା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା। ପ୍ରକୃତରେ ଯେଉଁ ବ୍ରିକ୍ସ କଥା କୁହାଯାଉଛି, ଏହା 2001 ମସିହାରେ ଏହାର ପ୍ରଥମ ନାମକରଣ ହୋଇଥିଲା ଏବଂ ପ୍ରଥମ ନାମକରଣରେ ଦକ୍ଷିଣ ଆଫ୍ରିକା ନଥିଲା। 2001 ମସିହାରେ ଜଣେ ବ୍ରିଟିଶ ଅର୍ଥନୀତିଜ୍ଞ ଜିମ୍ ଓନିଲ୍, ସେ ଆର୍ଥିକ ଲେନଦେନ ପ୍ରକ୍ରିୟାକୁ ଦୃଷ୍ଟିରେ ଦେଇ ସେ କହିଥିଲେ କି କିଛି ଦେଶ ଏମିତି ଅଛନ୍ତି ଯେଉଁଠି ଯଦି ବଡ଼ ବଡ଼ କମ୍ପାନୀମାନେ ନିବେଶ କରିବେ, ଦେଶମାନେ ନିବେଶ କରିବେ, ସେମାନେ ଲାଭ ନିଶ୍ଚିତ ପାଇବେ। ଖାସ୍ କରି ଭାରତ, ଚାଇନା, ରଷିଆ, ଏହି ତିନୋଟି ଦେଶରେ ଯେଉଁମାନେ ନିବେଶ କରିବେ, ସେମାନେ ନିଶ୍ଚିତ ମାତ୍ରାରେ ଫାଇଦା ପାଇବେ ଏବଂ ଆଗକୁ ଚାଲି ନିବେଶକମାନଙ୍କର ଟଙ୍କା ବୁଡ଼ିବାର କୌଣସି ପ୍ରକାରର ସମ୍ଭାବନା ନାହିଁ। ତେଣୁ ସେ ଏହାକୁ ନାଁ ଦେଇଥିଲେ ବ୍ରିକ୍, BRIC, ଅର୍ଥାତ୍ ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା। ତେବେ ଏହି ନାମକରଣ ପଛରେ 2009 ମସିହା ବେଳକୁ ଏକ ସଂଗଠନ ହୋଇଥିଲା, ଯାହାକି ବ୍ରିକ୍ସ ସଂଗଠନ କୁହାଯାଏ। 2010 ମସିହାରେ ଦକ୍ଷିଣ ଆଫ୍ରିକାକୁ ଏଥିରେ ସାମିଲ କରାଗଲା ବ୍ରିକ୍ସ। ତ ବର୍ତ୍ତମାନ ଯେମିତି କହିଲି, ଆର୍ଜେଣ୍ଟିନା ହେଲା, ଇରାନ ହେଲା, ୟୁଏଇ ହେଲା, ସାଉଦି ଆରବ ହେଲା, ଇଥିଓପିଆ ହେଲା, ଇଜିପ୍ଟ ହେଲା, ଏହି ଦେଶମାନେ ଯେଉଁଭଳି ଭାବରେ ସାମିଲ ହୋଇଥିଲେ, ଏହି ସାମିଲ ହେବାର ପ୍ରକ୍ରିୟାରେ ଏହାର ନାମକରଣର ପରିବର୍ତ୍ତନ ହେବ ନା କ'ଣ ହେବ, ଏଯାବତ୍ ତାହା କୌଣସି ନିଷ୍ପତ୍ତି ବା ସିଦ୍ଧାନ୍ତରେ ପହଞ୍ଚି ନାହିଁ। ଯେମିତିକି ବ୍ରିକ୍ସ ବୈଠକର ଯଥେଷ୍ଟ ପୂର୍ବରୁ ଚୀନ ଅନେକ ଦେଶକୁ ଏଥିରେ ସାମିଲ କରିବା ନେଇ ଜବରଦସ୍ତ ଚାପ ପ୍ରୟୋଗ କରିଥିଲା। ଏହି ବୈଠକରେ, ବ୍ରିକ୍ସର 14ତମ ବୈଠକରେ ବ୍ରିକ୍ସ ସଂଗଠନରେ ଆହୁରି ଅନେକ ସଦସ୍ୟ ସାମିଲ ହେବା ନେଇ ଜୋର ଦେଇଥିଲା ଚୀନ ଏବଂ 15ତମ ଯାହା ଜୋହାନ୍ସବର୍ଗରେ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏହି ବୈଠକ ହୋଇଛି, ଏଥିରେ ମଧ୍ୟ ଚୀନ ସେ ଏକା କଥା ଦୋହରାଇଥିଲା ଏବଂ ଏଥିରେ କିଛି ଦେଶକୁ ସାମିଲ କରାଯିବା ପାଇଁ ସମସ୍ତେ ଆପାତତଃ ରାଜି ହୋଇଥିଲେ। ଭାରତ ସନ୍ଦର୍ଭରେ ଯଦି ଚିନ୍ତା କରିବା, ତାହେଲେ ଭାରତକୁ ବ୍ରିକ୍ସରେ ଚାପରେ ରଖିବା ପାଇଁ ଚୀନର ଅନେକ ପ୍ରକାରର ଷଡ଼ଯନ୍ତ୍ର ଅନେକ ଆଗରୁ ଦେଖିବାକୁ ମିଳିଥାଏ। ଯେମିତିକି ଚୀନ ସାଉଦି ଆରବ ବା ଦକ୍ଷିଣ ଆରବକୁ ଜବରଦସ୍ତି ବ୍ରିକ୍ସରେ ସାମିଲ ହେବା ପାଇଁ ଯଥେଷ୍ଟ ଆଗରୁ ଚାପ ପ୍ରୟୋଗ କରିଥିଲା। ଏହି ଦୃଷ୍ଟିକୋଣରୁ ଭାରତ ଏହାକୁ ମନା କରିଥିଲା। କାରଣ ଥିଲା କି ବର୍ତ୍ତମାନ ଆମେରିକାର ପ୍ରଭାବରୁ ନିଜକୁ ମୁକ୍ତ କରି ସାଉଦି ଆରବ ବା ଦକ୍ଷିଣ ଆରବ ଚୀନ ମୁହାଁ ହୋଇଛି, କାରଣ ଚୀନ ଏବେ ଭରପୁର ମାତ୍ରାରେ ସାଉଦି ଆରବରୁ ତେଲ କିଣା ଜାରି ରଖିଛି। ଏଭଳି ଦୃଷ୍ଟିକୋଣରୁ ରୁଷ ଏବଂ ଚୀନ ପ୍ରତି ନିଜର ସମର୍ଥନ ଭାବ ଦେଖାଇବା ପାଇଁ ସାଉଦି ଆରବର ଯୋଜନା ଆପାତତଃ ବ୍ରିକ୍ସ ବୈଠକରେ ସାମିଲ ହୋଇ ସଫଳ ହୋଇଛି ବୋଲି ଧରିବାକୁ ହୁଏ। କିନ୍ତୁ ଚୀନ ଏବଂ ସାଉଦି ଆରବର ଏଇ ଯେଉଁ ଦୋସ୍ତିର ପ୍ରସଙ୍ଗ ବା ସମ୍ପର୍କିତ ପ୍ରସଙ୍ଗକୁ ଦେଖି ଭାରତ ପ୍ରଥମରୁ ହିଁ ମନା କରିଥିଲା। ଭାରତ କହିଥିଲା, କୌଣସି ଦେଶକୁ ବ୍ରିକ୍ସ ସଂଗଠନରେ ସାମିଲ କରିବାରେ ଭାରତର ଆପତ୍ତି ନାହିଁ, କିନ୍ତୁ ଏହି ଦେଶ ନିର୍ଦ୍ଧାରିତ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ଦରକାର। କିନ୍ତୁ ଅନ୍ୟ ସଦସ୍ୟମାନଙ୍କର ବ୍ରିକ୍ସ ଏକ୍ସପାନ୍ସନ୍ ବା ବ୍ରିକ୍ସ ସଂଗଠନର ଏକ ବର୍ଦ୍ଧିତ ରୂପକୁ ଆଣିବା ପାଇଁ ଅନ୍ୟ ନେତାମାନଙ୍କର ଯେଉଁ ଚାପ ପ୍ରୟୋଗ ହେଇଥିଲା, ଏଥିରେ ଭାରତ ଆପାତତଃ ସମର୍ଥନ ଦେଇଥିଲା। ଏପରିକି ଚୀନ 2022 ମସିହାରୁ ପାକିସ୍ତାନକୁ ମଧ୍ୟ ବ୍ରିକ୍ସ ସଂଗଠନରେ ସଦସ୍ୟ କରାଇବା ପାଇଁ ଜୋରଦାର ଚାପ ସୃଷ୍ଟି କରିଥିଲା। କିନ୍ତୁ ପାକିସ୍ତାନକୁ ସାମିଲ କରାଇବା ପାଇଁ ଭାରତ ପୂର୍ବରୁ ବି ମନା କରିଥିଲା ଏବଂ ଏବେ ମଧ୍ୟ ପାକିସ୍ତାନକୁ ସାମିଲ କରାଇବା ପାଇଁ ଭାରତ କଦାଚିତ ରାଜି ହୋଇନାହିଁ। ଫଳରେ ପାକିସ୍ତାନ ଏହି ସଦସ୍ୟ ତାଲିକାରୁ ବାଦ ପଡ଼ିଛି। ଚୀନ ଏପରି କରିବାର କାରଣ ହେଲା, ଚୀନ ଚାହେଁ କି ଅନେକ ସଦସ୍ୟ ଏମିତି ବ୍ରିକ୍ସ ସଂଗଠନରେ ଯୋଗ ଦିଅନ୍ତୁ, ଯେଉଁମାନଙ୍କର କଣ୍ଟ୍ରୋଲ ବା ଆୟତ୍ତ ଚୀନ ହାତରେ ରହିବ। ଏହି ଦେଶମାନଙ୍କୁ ଭାରତ ବିରୁଦ୍ଧରେ ବ୍ରିକ୍ସ ସଂଗଠନରେ ମତେଇବାର ଏକ ସୁଯୋଗ ଚୀନ ପାଇପାରିବ। ଏଥିପାଇଁ ଚୀନ ବ୍ରିକ୍ସର ଏକ୍ସପାନ୍ସନ୍ ବା ସଂଗଠନକୁ ବର୍ଦ୍ଧିତ କରିବା ପାଇଁ, ଅନେକ ସଦସ୍ୟକୁ ସାମିଲ କରିବା ପାଇଁ ଆପାତତଃ ଅନେକ ଆଗରୁ ଯୋଜନା ରହିଥିଲା। ତେଣୁ ମୋଟାମୋଟି ଭାବରେ ଏଠାରେ ଇଥିଓପିଆକୁ ସାମିଲ କରାଯାଇଛି ଏବଂ ଏଥିରେ ଦକ୍ଷିଣ ଆଫ୍ରିକାର ଏକ ଦେଶକୁ ମଧ୍ୟ ସାମିଲ କରାଯିବାର ନଜରକୁ ଆସିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯେଉଁ ପାଞ୍ଚଟି ମୂଳ ରାଷ୍ଟ୍ର, ଅର୍ଥାତ୍ ବ୍ରାଜିଲ ହେଲା, ରଷିଆ ହେଲା, ଇଣ୍ଡିଆ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା, ଏହି ପାଞ୍ଚଟି ମୂଳ ରାଷ୍ଟ୍ର ଯେଉଁଭଳି ଭାବରେ ବ୍ରିକ୍ସ ସଂଗଠନ କରିଥିଲେ, ସେତେବେଳକୁ ଏହା ଯଦି ଆମେ ଜନସଂଖ୍ୟାକୁ ଦେଖିବା, ତାହେଲେ ପ୍ରାୟ 42% ଜନସଂଖ୍ୟା ଏହି ପାଞ୍ଚଟି ଦେଶର। ଯଦି ଆମେ ଭୌଗୋଳିକ ସୀମାକୁ ଦେଖିବା, 30% ହେଲା ଏହି ପାଞ୍ଚଟି ଦେଶର ଏବଂ ଯଦି ଜିଡିପିକୁ ଦେଖିବା, ସାରା ବିଶ୍ୱରେ ଏହି ପାଞ୍ଚଟି ଦେଶର ଜିଡିପି ପ୍ରାୟ 22%। ଏବେ ଏହି ଦେଶମାନେ ସାମିଲ ହେଲା ପରେ ଏହି ରିପୋର୍ଟରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ମାତ୍ରାରେ ଆସିବ, କାରଣ ଏଥିରେ ୟୁଏଇ ଏବଂ ସାଉଦି ଆରବ ଭଳି ଦେଶ ଯୋଡ଼ି ହୋଇଯାଇଛନ୍ତି। ତେଣୁ ଆଗକୁ ଚାଲି ବ୍ରିକ୍ସ ସଂଗଠନ କେତେ ବଢ଼ୁଛି, କେତେ କମୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟରେ 20ଟି ଦେଶ ବ୍ରିକ୍ସ ସଂଗଠନରେ ଯୋଗ ଦେବା ପାଇଁ ଏବେ ରୀତିମତ ପ୍ରୟାସ ଆରମ୍ଭ କରିଦେଇଥିବା ବେଳେ ମାତ୍ର ୬ଟି ଦେଶକୁ 15ତମ ବ୍ରିକ୍ସ ବୈଠକରେ ସାମିଲ କରାଯିବାର ଘୋଷଣା କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।